ନିରାଶାର ବାଲି ମରୁ ମରୀଚିକା ସ୍ନେହ ପ୍ରୀତି, ତେବେ କି ଆଶାରେ କହ ଏ ସଂସାରେ ବର ଲାଗି ନର ମରୁଛି ନିତି। ଏଠାରେ ଉପସ୍ଥିତ ସମସ୍ତଙ୍କୁ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କର ପାପ ହରଣ କରନ୍ତୁ। ସମ୍ମାନନୀୟ ପୂଜ୍ୟ ଅତିଥିବୃନ୍ଦ, ମଞ୍ଚାସୀନ ପୂଜାସ୍ପଦ ବରେଣ୍ୟ ବିଦ୍ୱାନ ବିଚାରକ ମଣ୍ଡଳୀ, ଏଠାରେ ଉପସ୍ଥିତ ବାଗ୍ମୀ ବକ୍ତାବୃନ୍ଦ, ଉପସ୍ଥିତ ସହପାଠୀ ତଥା ମୋର ଛୋଟ ବଡ଼ ଭ୍ରାତୃ ଭଗିନୀ ବୃନ୍ଦ, ଆଜି ଏହି ଅକିଞ୍ଚନର ଅହୋଭାଗ୍ୟକୁ ଏହି ମଞ୍ଚରେ କିଛି କହିବାର ସୁଯୋଗ ମିଳିଥିବାରୁ ନିଜକୁ ଧନ୍ୟ ମନେ କରୁଅଛି। ଆଜି ହେଉଛି ଏକ ପବିତ୍ର ଦିବସ। 1987 ମସିହା ଜାନୁଆରୀ ମାସ 2 ତାରିଖରେ ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବଙ୍କର ମହାପ୍ରୟାଣ ଘଟିଥିଲା। ଉତ୍କଳର ଲକ୍ଷ ଲକ୍ଷ ଜନତା ଏଥିରେ ମର୍ମାହତ ହୋଇପଡ଼ିଥିଲେ। ତାଙ୍କର ବ୍ୟକ୍ତିତ୍ୱ ଇତିହାସରେ ଚିରସ୍ମରଣୀୟ। ଆଜି ତାଙ୍କର 37ତମ ଶ୍ରାଦ୍ଧ ଦିବସ। ଡକ୍ଟର ହରେକୃଷ୍ଣ ମହତାବଙ୍କର ଜୀବନୀ ଯିଏ ଶୁଣିଛି ନା, ମନେ ପଡ଼େ ରବର୍ଟ ଫ୍ରଷ୍ଟଙ୍କର ସେଇ କବିତା, "The birds are deep and dark and sleep, but I have promises to keep. Miles to go before I sleep, miles to go before I sleep, miles to go before I sleep." ସୁନ୍ଦର ଯେତିକି ଅନ୍ଧାର ସେତିକି, ଏହି ଯେ ଗହନ ବନ। ତେଣୁ ତୁ ଅଚଳ ସଂକଳ୍ପେ ଅଟଳ, ଅଚଳ ରହରେ ମନ। ଆଗରେ ପଡ଼ିଛି ପଥ ବହୁ ଦୂର, ଆହୁରି କେତେ ଯେ ବାକି। ଚାଲିବି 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 ଚାଲିବି, ନ ପଡ଼ିବି ଥକି, ମୁଦିବା ଆଗରୁ ଆଖି, ମୁଦିବା ଆଗରୁ ଆଖି, ମୁଦିବା ଆଗରୁ ଆଖି। ଏହିପରି ଭାବରେ ଡକ୍ଟର ହରେକୃଷ୍ଣ ମହତାବ ଥିଲେ। ତାଙ୍କର ସେଇ ଓଡ଼ିଶା ପାଇଁ କାର୍ଯ୍ୟ କରିଥିବା ଏବେ ମଧ୍ୟ ଚିରସ୍ମରଣୀୟ। ସେ 1899 ମସିହା ନଭେମ୍ବର 11 ତାରିଖରେ ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ଅଗରପଡ଼ା ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ଥିଲେ କୃଷ୍ଣଚରଣ ଦାସ ଏବଂ ସ୍ନେହମୟୀ ମାତା ଥିଲେ ଦୋହଭା ଦେବୀ। ସେ 1917 ମସିହାରେ ପାଟଣା ବିଶ୍ୱବିଦ୍ୟାଳୟରୁ ପ୍ରଥମ ଶ୍ରେଣୀରେ ମାଟ୍ରିକ ପାସ୍ କରି ରେଭେନ୍ସା କଲେଜରେ ବିଜ୍ଞାନରେ ଅଧ୍ୟୟନ କରି ନାମ ଲେଖାଇଲେ। ପରନ୍ତୁ ତାଙ୍କୁ ବିଜ୍ଞାନ ଭଲ ନ ଲାଗିଥିବାରୁ ସେ କଳା ପାଠରେ ନିଜର ମନକୁ ନିବେଶ କରିଥିଲେ। ସେ ଥିଲେ ଜଣେ ଗାନ୍ଧୀବାଦୀ। ମହାତ୍ମା ଗାନ୍ଧୀଙ୍କର ସ୍ୱାଧୀନତା ଆନ୍ଦୋଳନରେ ଡାକରା ଦେଇଥିଲା ବେଳେ ସେ ତାଙ୍କର କଲେଜ ପାଠପଢ଼ା ଛାଡ଼ି ସେଥିରେ ଝାସ ଦେଇଥିଲେ। ସେ 1923 ମସିହାରେ ପ୍ରଜାତନ୍ତ୍ର ପ୍ରତିଷ୍ଠା କରିଥିଲେ। ସ୍ୱାମୀ ବିବେକାନନ୍ଦଙ୍କର ବାଣୀ ତାଙ୍କର ଜୀବନକୁ ବହୁତ ପ୍ରତିଭା କରିଥିଲା। ତେଣୁ ସେ ସ୍ୱାମୀ ବିବେକାନନ୍ଦଙ୍କର ବାଣୀକୁ ନିଜର କର୍ତ୍ତବ୍ୟ ରୂପେ ପାଳନ କରିଥିଲେ। ସେ ଗାଁ ମଜଲିସ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ସେ ଅନେକ ପୁସ୍ତକ ରଚନା କରିଛନ୍ତି। ସାହିତ୍ୟ ଜଗତରେ ତାଙ୍କର ନାଁ ଚିରସ୍ମରଣୀୟ ହୋଇ ରହିଥିବ। ତେଣୁ ଆସନ୍ତୁ, ଆମ୍ଭେ ତାଙ୍କର ଏହି ଶ୍ରାଦ୍ଧ ଦିବସରେ ତାଙ୍କର ସ୍ୱର୍ଗତ ଆତ୍ମାକୁ ଭକ୍ତିପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଦେଇ ଆଜିର ଏହି ଦିବସକୁ ଅବିସ୍ମରଣୀୟ କରିବା। ମୁଁ ଏତିକି କହି ମୋର ବାଣୀକୁ ବିରାମ ଦେଉଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।